ଆମେ ବର୍ତ୍ତମାନ ଉପସ୍ଥିତ ଯାହାକି ଦେଖନ୍ତୁ, ଯାହାକି ବର୍ତ୍ତମାନ ପ୍ରଥମ ଆଦିବାସୀ ମହିଳା ଯିଏକି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ, ସେ ଘୋଷଣା ହେଇଯିବ। ଆପଣ ଦେଖିପାରୁଛନ୍ତି ଯାହାକି ବିଜେଡି ବିଜେପି ପକ୍ଷରୁ ଆଜି ସେଲିବ୍ରେସନ କରାଯାଉଛି। ଆମେ ପୂର୍ବରୁ ଦେଖାଉଥିଲେ ବିଜେପି ପକ୍ଷରୁ ସେଲିବ୍ରେସନ କରାଯାଉଥିଲା, ଏବେ ବର୍ତ୍ତମାନ ବିଜେଡି ପକ୍ଷରୁ ସେଲିବ୍ରେସନ କରାଯାଉଛି। ଆପଣ ଦେଖନ୍ତୁ ମିଠା ଖୁଉଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ଖୁସି, ଯାହାକି ଭାରତର ପ୍ରଥମ ଆଦିବାସୀ ମହିଳା ଯିଏକି ବର୍ତ୍ତମାନ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ପ୍ରଥମ ଆଦିବାସୀ ମହିଳା ଯାହାକି ରାଇରଙ୍ଗପୁରରୁ ରାଇସିନା ଯାଉଛନ୍ତି। ଆଉ ଏଥିରେ ବିଜେପି, ଯାହାକି ବିଜେପି ସମର୍ଥିତ ଏନଡିଏର ପକ୍ଷରୁ ଯେତେବେଳେ ଘୋଷଣା କରାଗଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଜଣାଇଥିଲେ ଏବଂ ସେ ବି ଆଲୋଚନା କରିଥିଲେ। ତାକୁ ନେଇକି ବିଜେପି ପକ୍ଷରୁ ବର୍ତ୍ତମାନ ସେଲିବ୍ରେସନ କରାଯାଉଥିଲା, ବର୍ତ୍ତମାନ ବିଜେଡି ପକ୍ଷରୁ ସେଲିବ୍ରେସନ କରାଯାଉଛି। ଆପଣ ଦେଖନ୍ତୁ ସମସ୍ତ ବର୍ଗର ଯାହାକି ଛାତ୍ର, ଯେଉଁ ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ ଏବଂ ସମସ୍ତ ଦଳ ପକ୍ଷରୁ ବର୍ତ୍ତମାନ ସେଲିବ୍ରେସନ କରାଯାଉଛି। ସେହି ସମୟ ଆସି ପହଞ୍ଚି ଓଡ଼ିଶାରେ, ଯାହାକି ସମସ୍ତଙ୍କର ଅପେକ୍ଷା ଥିଲା ସେହି ସମୟକୁ, କାହିଁକି ନା ସମସ୍ତେ ଅପେକ୍ଷା କରିଥିଲେ ସେହି ସମୟକୁ, ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଇଥିଲା ସେତେବେଳଠୁ ସମସ୍ତେ ଖୁସି ଅନୁଭବ କରିଥିଲେ। ଏବଂ ଆଜି 18 ତାରିଖରେ ନିର୍ବାଚନ ହେଇଗଲା, ଆଜି 21 ତାରିଖ ଘୋଷଣା ଚାଲିଛି। ଆଜି ସକାଳଠାରୁ ସମସ୍ତେ ଖୁସିରେ ଅଛନ୍ତି, ଯେହେତୁ ଦ୍ୱିତୀୟ ଓଡ଼ିଶାର ପ୍ରାର୍ଥୀ ଯାହାକି ପ୍ରଥମ ଆଦିବାସୀ ମହିଳା, ଯେ ପ୍ରଥମେ ଯେତେବେଳେ କି ଆଦିବାସୀ ମହିଳା ଯେ ଦ୍ରୌପଦୀ ମୁର୍ମୁ ସେ ରାଷ୍ଟ୍ରପତି ହେଉଛନ୍ତି। ତ ଆମ ନିକଟରେ ଦେଖନ୍ତୁ ବର୍ତ୍ତମାନ ବରିଷ୍ଠ ନେତାମାନେ ଅଛନ୍ତି ବିଜେଡ଼ିର, ତାଙ୍କଠାରୁ ଆଲୋଚନା କରିବା ଆଉ ସେମାନଙ୍କୁ ପଚାରି ବୁଝା। ଦେଖନ୍ତୁ ମିଠା ଖୁଆଇକି ଖୁସି ଅନୁଭବ କରୁଛନ୍ତି, ଯେହେତୁ ଆଦିବାସୀ ମହିଳା ଯିଏକି ଅବିଭକ୍ତ କୋରାପୁଟ ଜିଲ୍ଲାର ମଧ୍ୟ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେହେତୁ ଆଦିବାସୀ ଇଲାକାର ଜଣେ ମହିଳା ରାଷ୍ଟ୍ରପତି ହେଉଛନ୍ତି, ତେଣୁକରି ଆଦିବାସୀ ଇଲାକାରେ ସମସ୍ତଙ୍କର ଖୁସି ପ୍ରକଟ କରୁଛନ୍ତି। ଆପଣ ଦେଖନ୍ତୁ ଯେପରିକି ମିଠା ଖୁଆଇକି ଖୁସି ଅନୁଭବ କରୁଛନ୍ତି। ଆମେ ପ୍ରତିକ୍ରିୟା ନେଇଯିବା ସେମାନେ କେତେ ଖୁସି ଅଛନ୍ତି। ମ୍ୟାଡ଼ାମ ଦେଖନ୍ତୁ, ପ୍ରଥମ ଆଦିବାସୀ ମହିଳା ଓଡ଼ିଶାର ଯାଉଛନ୍ତି, ଭାରତର 15ତମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଆଜି ଆମ ପାଇଁ ଏକ ଗର୍ବ ଗୌରବର ଦିନ ଯେ ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି, ଯିଏକି ପଲ୍ଲୀରୁ ଏକ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ସ୍ଥାନ ଅଧିଗ୍ରହଣ କରୁଛନ୍ତି। ସେଥିପାଇଁ ଆଜି ଆମେ ସମସ୍ତେ ଗର୍ବିତ, ମହିଳା ଜାତି ଗର୍ବିତ, ଆଜି ଓଡ଼ିଶା ମାଟି ଗର୍ବିତ। ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କର ଆନନ୍ଦର ଛାଇ ଖେଳିଯାଇଛି। ଆଜି ଆମେ ସମସ୍ତେ ବିଜୟ ଉଲ୍ଲାସ ମନାଉଛୁ, ପରସ୍ପର ପରସ୍ପର ମିଠା ଖୁଆଖୁଇ ହେଉଛୁ ଯେ ଆଗାମୀ ଦିନରେ ଏକ ମହିଳା ଦେଶର ସର୍ବୋଚ୍ଚ ସ୍ଥାନ ଅଧିଗ୍ରହଣ କରିଛନ୍ତି, ଯାହାକୁ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲେ। ତାଙ୍କ ପାଇଁ ଆଜି ଆମେ ସମସ୍ତେ କୃତଜ୍ଞ ଏବଂ ଗର୍ବିତ ଅନୁଭବ କରୁଛୁ। ଆଗାମୀ ଦିନରେ ଏକ ନୂତନ ଭାରତର ସ୍ୱପ୍ନ ଦେଖିଛୁ ଏବଂ ତାହା ନିଶ୍ଚିତ ରୂପେ ପୂରଣ ହେବ ବୋଲି ଆଶା ରଖୁଛୁ।
ଦେଖନ୍ତୁ ଆମ ନିକଟରେ ଆଉ ଜଣେ ମହିଳା ଯିଏକି ପୌର ଉପାଧ୍ୟକ୍ଷ ଅଛନ୍ତି, ତାଙ୍କ କ'ଣ କହିବେ ମ୍ୟାଡ଼ାମ? ବର୍ତ୍ତମାନ ଦେଖନ୍ତୁ ଭାରତର ଆଦିବାସୀ ମହିଳା ମାନେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଓଡ଼ିଶାରୁ, କ'ଣ କହିବେ?
ଆଜ୍ଞା, ଆମେ ସମସ୍ତେ ବହୁତ ଖୁସି ଅଛୁ, ଯେହେତୁ ଆପଣ ଦେଖୁଥିବେ ମାନେ ଜୟପୁରରେ ପୁରା ଖୁସିର ଲହର ଚାଲିଛି। କଣ୍ଟିନ୍ୟୁ କର ନା। ଜୟପୁର ପୁରା ଖୁସିର ଲହର ଚାଲିଛି। ଏଇଟା ମାନେ ଆପଣ ଜାଣିଛନ୍ତି ନବୀନ ସରକାର ମାନେ କହିବି ନା, ହଁ, ନବୀନ ସରକାର ସବୁ, ହଁ, ନବୀନ ସରକାର ସବୁବେଳେ ତାଙ୍କେ ଚାହାନ୍ତି ନାରୀର ଉନ୍ନତି ପାଇଁ। ଏଇଟା ମାନେ ପ୍ରଥମ ଷ୍ଟେପ୍ ଯିଏକି ନବୀନ ସରକାର ହିଁ ନେଇଥିଲେ ଦ୍ରୌପଦୀ ମୁର୍ମୁଙ୍କୁ, ପ୍ରଥମେ ତାଙ୍କେ ସପୋର୍ଟ କରିଥିଲେ, ତାଙ୍କୁ ଦେଖି ବାକି ସମସ୍ତେ ସପୋର୍ଟ କରୁଛନ୍ତି। ସେଇଟା ହେଉଛି ଉଚ୍ଚ ପଦକ୍ଷେପ, ଯୋଉଟା ପାଇଁ ଆମେ ବହୁତ ଗର୍ବିତ ନବୀନ ସରକାର। ଧନ୍ୟବାଦ।
ଦେଖୁଥିଲେ ଯେତେ କେତେ ଖୁସି ଅନୁଭବ କରୁଛନ୍ତି। ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ସମର୍ଥନ ବି କଲେ, ତ ବର୍ତ୍ତମାନ ଓଡ଼ିଶାର ଜଣେ ଆଦିବାସୀ ମହିଳା ପ୍ରଥମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, 15ତମ ରାଷ୍ଟ୍ରପତି ହେଉଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ସେଥିପାଇଁ ବିଜୁ ଜନତା ଦଳ ଜୟପୁର ବହୁତ ଖୁସି। ଆମ ନେତା ଏପରିକି ମହିଳାକୁ ସହଯୋଗ କରୁଛନ୍ତି ରାଷ୍ଟ୍ରପତି ପଦରେ ବସିବା ପାଇଁ, ତେଣୁ ଆମେମାନେ ବହୁତ ଖୁସି ଏବଂ ସ୍ୱାଗତ ଜଣାଉଛୁ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଆଗାମୀ ଦିନ ପଦକ୍ଷେପ ପାଇଁ।
ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ ଖୁସିର ମୁହୂର୍ତ୍ତ, ସକାଳଠାରୁ ଖୁସି ଚାଲିଛି, ଯେହେତୁ ଜଣାପଡ଼ିଗଲାଣି ଯେ ଆଦିବାସୀ ମହିଳା ଯିଏକି ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି, ଭାରତର 15ତମ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ, କ'ଣ କହିବେ?
ମୁଁ ତ ଏତିକି କହିବି, ରାକ୍ଷୀ ରଖିଲା ସାକ୍ଷୀ। ଆପଣ ଦେଖୁଥିବେ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥିଲେ, ସିଏ ତାଙ୍କୁ ଭାଇ ମାନନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିବାହିତ, ସିଏ ତାଙ୍କୁ ଭଉଣୀ ମାନନ୍ତି। ଭଉଣୀର ଆଜି ସେ ଋଣ ସୁଝିକି ତାଙ୍କୁ ଆଜି ଭାରତର ରାଷ୍ଟ୍ରପତି ପଦରେ ସିଏ ଆଜି ବସେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆଜି ଓଡ଼ିଶାବାସୀ ଆମେ ଗର୍ବିତ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଦ୍ରୌପଦୀ ମୁର୍ମୁ ସ୍ୱାଗତମ।
ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସେଲିବ୍ରେସନ ମୁଡ୍ ଆସିଗଲାଣି, କ'ଣ କହିବେ?
ଖାଲି ଏତିକି କହିବୁ, ଦ୍ରୌପଦୀ ମୁର୍ମୁ ଏ ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟିର ଗର୍ବ, ଆଉ ନବୀନ ପଟ୍ଟନାୟକଙ୍କ ଭଉଣୀ ହିସାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ ସମସ୍ତେ ଖୁସି ଯେ ଆମର ପୁରପଲ୍ଲୀରୁ ଝିଅଟିଏ ଯାଇ ଯେଉଁ ନାରୀ ଜାତିର ସମ୍ମାନ ଆଜି ରଖିଛନ୍ତି।
ଆମେ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଜୟପୁରବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ଦେଖୁଥିଲେ ଯେପରି କି ସେଲିବ୍ରେସନ ମୁଡ୍ ହେଇଛି। ଆପଣ ପୂର୍ବରୁ ବି ଦେଖୁଥିଲେ ଜୟପୁରରେ ବିଜେପି ପକ୍ଷରୁ ସେଲିବ୍ରେସନ କରାଯାଇଥିଲା, ବର୍ତ୍ତମାନ ବିଜେଡି। ଆଉ ଯେହେତୁ ଓଡ଼ିଶା ମାଟିର ଝିଅ, ଆଦିବାସୀ ଝିଅ, ତେଣୁକରି ବିଜେଡି ବିଜେପି ଏକ ହେଇଛନ୍ତି ଏବଂ ଏନଡିଏ ପ୍ରାର୍ଥୀ ଯିଏ ଥିଲେ ପ୍ରଧାନମନ୍ତ୍ରୀ ଯେଉଁ ଡିକ୍ଲେୟାର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବା ପରେ ଯେତେବେଳେ କି ଦ୍ରୌପଦୀ ମୁର୍ମୁକୁ ସମର୍ଥନ କରାଗଲା, ସେଇ ଦିନଠାରୁ ଖୁସି ଅଛି। ଆଉ ଆଜି ସକାଳୁ ସକାଳୁ ସମସ୍ତଙ୍କର ଅପେକ୍ଷା ଥିଲା ଏଇ ଫଳ ଘୋଷଣା ପାଇଁ, କିନ୍ତୁ ଆଉ କିଛି ସମୟ ଭିତରେ ଫଳ ଘୋଷଣା ହେଇଯିବ। କିନ୍ତୁ ସମସ୍ତେ ଜାଣିସାରିଲେଣି ଓଡ଼ିଶାର ମା ମାଟିର ଝିଅ ଯିଏକି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି।